ଅନୁଭବ ଭର୍ସେସ୍ ବର୍ଷା ବିବାଦ ଥମିନି। ଉଭୟଙ୍କ ବିବାଦ ପୁଣି କୋର୍ଟକୁ ଦୌଡ଼ିବେ ଅଭିନେତା। ମାନସିକ ନିର୍ଯାତନା ପାଉଥିଲେ ବର୍ଷା। ସମୟ ଏକାଠି କରିଥିଲା, ସମୟ ବି ଅଲଗା କରିଦେଲା। ଆଇନ ଛାଡ଼ପତ୍ରକୁ ସ୍ୱୀକୃତି ଦେଲା। ଉଭୟ ଅଲଗା ଅଲଗା ହୋଇଗଲେ। ଆଉ ଦେଖିବାକୁ ମିଳୁନି ଏହି ଯୋଡ଼ିକୁ କି ଆଗକୁ ବି ଆଉ ଦେଖିବାକୁ ମିଳିବନି। କିନ୍ତୁ ଦର୍ଶକବନ୍ଧୁ, ଅଲଗା ହେବା ପରେ ବି ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଛାଡ଼ିଲେନି ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ମଧ୍ୟରେ ପୁଣି ଦେଖାଦେଇଛି ବିବାଦ। ବର୍ଷେ ପରେ ପୁଣି ହାଇକୋର୍ଟକୁ ଦୌଡ଼ିବେ ଅନୁଭବ। ଅନୁଭବଙ୍କ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ତାଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଘରେ ଥିବାବେଳେ ମାନସିକ ନିର୍ଯାତନା ପାଉଥିବା ନେଇ ପୁରୀ ଘାଟ ଥାନାରେ ଅଭିଯୋଗ କରିଥିଲେ। ଏନେଇ ନିମ୍ନ ଅଦାଲତ ଚାଲିଥିଲା। ଆଉ ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ। ଘରୋଇ ହିଂସା ମାମଲାରେ ଜିତିଥିବାରୁ ଏହି ମାମଲାର ଅସ୍ତିତ୍ୱ ନାହିଁ, ତେଣୁ କ୍ରିମିନାଲ କେସ୍ ଖାରଜ କରିବାକୁ ଅନୁଭବ ଅନୁରୋଧ କରିଥିଲେ। କିନ୍ତୁ ହାଇକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଆଉ ଏବେ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ମାମଲା ନିମ୍ନ ଅଦାଲତରେ ଚାଲିବ। ମାମଲାରୁ ବାଦ୍ ହେବା ପାଇଁ ଅନୁଭବ କରିଥିଲେ ଆବେଦନ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଯାହାକି ଏବେ ଅନୁଭବକୁ ବଡ଼ ଝଟକା ଲାଗିଛି। ଯେତେ ଚାହିଁଲେ ବି ଅନୁଭବ ବର୍ଷାଙ୍କ ଜାଲରୁ ମୁକୁଳି ପାରୁନାହାନ୍ତି। ତେବେ ଦେଖାଯାଉ ଏହି କେସ୍ କେତେ ଦିନ ଚାଲୁଛି ଆଉ ଅନୁଭବ କେତେ ଦିନ ହାଇକୋର୍ଟ ଦୌଡ଼ୁଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।